ବିଜେଡି ନେତା ସମୀର ରଞ୍ଜନ ଦାଶ ଦେଖାଇଛନ୍ତି ତାଙ୍କ ଦମ୍। ପୂରା ନିମାପଡ଼ାକୁ ଆଜି ଜାମ୍ କରିଦେଇଛନ୍ତି। ସବୁ କିଛି ଜାମ୍। ବିଜେଡିର ସଭାରେ ଯେତିକି ଲୋକ ନ ହେବେ, ସମୀରଙ୍କ ସମାବେଶରେ ସେତିକି ଭିଡ଼ କରି ଦେଖାଇଦେଲେ ତାଙ୍କ ପାୱାର। ଟିକେଟ ଦିଅ, ନହେଲେ ବିଜେଡି ଧୂଳି ଚାଟିବ। ଏହି ସମାବେଶରୁ ରାଜଧାନୀକୁ ଦେଇଛନ୍ତି ଏହି ବାର୍ତ୍ତା। ଯଦି ଦିଲ୍ଲୀପ ନାୟକଙ୍କୁ ନ କାଟିବ, ତେବେ ନିମାପଡ଼ାର ହଜାର ହଜାର କର୍ମୀ ଦେବେ ଜବାବ। ଇଭିଏମ୍ରେ ଦେଖାଇଦେବେ ସମୀରଙ୍କ ପ୍ରତି ହୋଇଥିବା ଅନ୍ୟାୟର ବୋଲି ଚେତାବନୀ ଦେଇଛନ୍ତି। ଦଳର ନିଷ୍ପତ୍ତି ବିରୋଧରେ ଏପରି ସମାବେଶ କରି ସମୀର ସିଧା ନବୀନଙ୍କୁ ଚ୍ୟାଲେଞ୍ଜ କରିଛନ୍ତି। ଏଥିରେ ବିଜେଡି ପୁରୁଖାମାନେ ଭୟଭୀତ ହୋଇ ଟିକେଟ ଦେଲେ ସମୀରଙ୍କ ଦବଦବା ରହିବ, ନହେଲେ ଯଦି ପୁରୁଖା ରାଗିଲେ ତେବେ 2 ଦିନ ଭିତରେ ସମୀର ହେବେ ନିଲମ୍ବିତ। ଏମିତି ଚର୍ଚ୍ଚା ପାୱାର କରିଡରରେ ହେଲାଣି। ବିବାଦୀୟ ସମୀରକୁ ଦଳ ଟିକେଟ ଦେଲା ନାହିଁ, ତାଙ୍କ ବଦଳରେ ଦେଲେ ମହାବିବାଦୀୟ ଦିଲ୍ଲୀପ ନାୟକଙ୍କୁ। ଦଳ ତାଙ୍କୁ ସମସ୍ତଙ୍କ ଠାରୁ ଯୋଗ୍ୟ ବୋଲି ଦର୍ଶାଇଲା। ଏବେ ସେହି ଦିଲ୍ଲୀପକୁ ନେଇ ଉଠିଛି କେ। ଦିଲ୍ଲୀପଙ୍କ ପ୍ରାର୍ଥିତ୍ୱକୁ ନେଇ ବିରାଟ ବିବାଦ ଛିଡ଼ା ହୋଇଛି। ଯେଉଁ ସମୀର ଦଳର ଶୃଙ୍ଖଳିତ ଥିଲେ, ସବୁ ବିବାଦ ସତ୍ତ୍ୱେ ତାଙ୍କୁ ମନ୍ତ୍ରୀ ପଦରେ ରଖାଯାଇଥିଲା, ସେ ଏବେ ଖଡ଼ଗହସ୍ତ, ଖଣ୍ଡା ଧରି ବିଜେଡି ବିରୋଧରେ ଲଢ଼ିବାକୁ ବାହାରି ପଡ଼ିଲେଣି। ସ୍ଥିତି ପୁରା ଚରମ ସୀମାରେ ପହଞ୍ଚିଲାଣି। ଆଜି ତ ସମୀର ତାଙ୍କ ପାୱାର ଦେଖାଇଦେଲେ। ଉପରେ ନବୀନ ଯାହା କରିବେ ବୋଲି କହୁଥିଲେ, ହେଲେ ଭିତରେ ଦଳର ଗୋଛି କାଟିବାକୁ ପ୍ରସ୍ତୁତି ସରିଥିବା କୁହାଯାଉଛି। ସମୀର ଆଜି 25,000ରୁ ଅଧିକ ସମର୍ଥକଙ୍କୁ ନେଇ ଦମ୍ ଦେଖାଇଛନ୍ତି। ନିମାପଡ଼ାରୁ ଦେଇଛନ୍ତି ରଣହୁଙ୍କାର, ଯେଉଁ ରଣହୁଙ୍କାର ନବୀନ ନିବାସରେ ପହଞ୍ଚିଛି। ନିବାସରେ ବି ହଲଚଲ ହୋଇଛି। ଏହାକୁ ଦୁଇଟି ଦିଗରୁ ନେଇ ତର୍ଜମା କରୁଛି ଦଳ। ଦିଲ୍ଲୀପକୁ କାଟିଲେ ଦଳର କାର୍ପେଟଦାର ବା ଟିକେଟ ଧାର୍ଯ୍ୟ କରୁଥିବା ନେତାଙ୍କ ନାକ କଟିଯିବ। ଏହା ବ୍ୟତୀତ ଯେଉଁ ବଡ଼ ଡିଲ୍ ହୋଇଛି, ତାହା ବି ମାଡ଼ ଖାଇଯିବ। ଅବଶ୍ୟ ଦିଲ୍ଲୀପ ନାୟକ କ୍ଷୀରରେ ଗାଧୋଉଥିବା ପ୍ରାର୍ଥୀ ନୁହନ୍ତି, ତାଙ୍କ ପଛରେ ହଜାରେ କେ। ତେଣୁ ଡିଲ୍ ଭାଙ୍ଗିଲେ ବି କିଛି କ୍ଷତି ନାହିଁ, କେବଳ ଯାହା ପୁରୁଖାଙ୍କ କଛା କଟିଯିବ। ଅନ୍ୟ ଦିଗଟି ହେଲା, ସମୀରକୁ ବିଦ୍ରୋହୀ ଆଖ୍ୟା ଦିଆଯିବ। ଦଳୀୟ ନିଷ୍ପତ୍ତି ବିରୋଧରେ ସେ ଯାଇଛନ୍ତି, ତେଣୁ ତାଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ। ତାଙ୍କୁ ଦଳରୁ ନିଲମ୍ବିତ ବା ବହିଷ୍କାର ମଧ୍ୟ କରାଯାଇପାରେ। ଏପରି ହେଲେ ସମୀରଙ୍କ ପଛରେ କେତେ ସମର୍ଥନ ରହିବ, ତାହା ଅନ୍ୟ ଏକ ପ୍ରସଙ୍ଗ। ଏ ଦିଗରେ ବି ଦଳର ପୁରୁଖାମାନେ ଚିନ୍ତା କରୁଛନ୍ତି। ଦିଲ୍ଲୀପ ଦଳକୁ ଦମ୍ ଦେଇଛନ୍ତି, ସମୀରକୁ କାଟିଲେ କିଛି ହେବ ନାହିଁ, ସେ ତାଙ୍କ ସମର୍ଥନ ନେଇ ମାଡ଼ିଯିବେ। ହେଲେ ସମୀରଙ୍କ ପଛରେ ରହିଛନ୍ତି ରମୁ ପାତ୍ର। ସେ ବି ଦିଲ୍ଲୀପଙ୍କ ବିରୋଧରେ ରହିଛନ୍ତି। ରମୁଙ୍କର ନିର୍ଦ୍ଦିଷ୍ଟ ଭୋଟ ବ୍ୟାଙ୍କ ନିମାପଡ଼ାରେ ରହିଛି। ଯଦି ରମୁଙ୍କ ଅସନ୍ତୋଷ ଲାଗି ରହିଲା, ତେବେ ଦିଲ୍ଲୀପ ଘାଟାରେ ପଡ଼ିଯିବେ। କୌଣସି ବି ସ୍ଥିତିରେ ସେଠାରେ ବିଜେପି ଫାଇଦା ନେବ ବୋଲି କୁହାଯାଉଛି। ଦେଖାଯାଉ, ସମୀରଙ୍କ ହୁଙ୍କାରରେ ଦଳ ମୁଣ୍ଡ ନଉଛି ନା ତାଙ୍କୁ ଦଳରୁ ତଡ଼ି ଦଳୀୟ ଶୃଙ୍ଖଳାର କ୍ଷମତା ଦେଖାଉଛି। ବ୍ୟୁରୋ ଇନପୁଟ ସହ ନିମାପଡ଼ାରୁ ସୁଜିତ କୁମାରଙ୍କ ରିପୋର୍ଟ, ଦ କ୍ୱିଭର।
Hello 10th examinees. Are you searching for a school with integrated coaching? Join TSG Gurukul, associated with its academic learning partner, Physics Wallah. Call 9438782020.